ଜୟ ମା ସମଲେଇ, ସମକୁ ମୋର ଜୁହାର। ମାଙ୍କର ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ବନାମା ଆଲୁ ପୋଟଲର ଭର୍ତ୍ତା। ଆସୁନ୍ ଆମେ ଜାନ୍ମା ଏଇଟା କେନ୍ତା କରି ବନାମା।
ଫାର୍ଷ୍ଟ ତ ଆମେ ପୋଟଲକେ ସାଇଡ଼୍ ସାଇଡ଼୍ କାଟିଦେମା, ଆଉ ନା ଏଟାକେ ଆମେ ଟିକେ ଟିକେ ଛାଞ୍ଚି ଦେମା। ଭଲ୍ ଦେଖା ବି ଯାଏସି ଆଉ ସ୍ମୁଥ୍ ବି ଲାଗ୍ସି ପୋଟଲ ଭର୍ତ୍ତାରେ। ତାର ଉପର ଚୋପା ଟିକେ ଟିକେ ଆମେ ଛାଞ୍ଚି ଦେଇଥିମା ଆଉ ଏଇଟା ସବୁ ଛାଞ୍ଚି ଦେମା। ଆଉ ଏଥିରେ ଆଲୁ ବି ଚାରିଟା ନେମା ଆଉ ପ୍ରେସର୍ କୁକର୍ ବସେଇଦେମା, ସେଥିରେ ପାଣି ଟିକେ ଦେଇଦେମା। ପାଣି ଟିକେ ଗରମ ହେଇଯିବା ଆଉ ପୋଟଲ ଆଉ ଆଲୁକେ ଆମେ ପ୍ରେସର୍ ଦେଇଦେମା। ଏଥିରେ ଲୁଣ ଟିକେ ଦେଇକିରି ଏଟାକେ ଘୋଡ଼େଇ ଦେମା ଆଉ ଦୁଇଟା ସିଟି ଆସିବାର ତକ୍ ହାଇ ଫ୍ଲେମ୍ରେ ରଖିଦେମା। ଆଲୁ ଛୋଟ ଛୋଟଟା ନେଇଥିବେ, ଭଲସେ ସିଝିଯିବା ଏନ୍ତା। ଆମେ ପିଆଜ ନେମା, ପିଆଜ ଚାରିଟା ନେମା ଆଉ ସେଟାକେ ଭଲସେ କାଟିଦେମା। ଲମ୍ବା ଲମ୍ବା କରିକିରି ପିଆଜକେ ଆମେ କାଟିଦେମା। ପିଆଜ ଆମର କଟିଗଲା। ତାପରେ ଆମେ ଟମାଟୋକେ ବି କାଟିଦେମା। ଭଲସେ ଛୋଟ ଛୋଟ ପିସ୍ କରିକିରି ଟମାଟୋକେ କାଟିଦେମା। ତାପରେ ଆମେ ପ୍ରେସରରେ ଯେନ୍ ଦେଇଥିଲା ଆଲୁ ପୋଟଲ ସିଝିଗଲା। ଦେଖୁନ୍, ପୋଟଲ କେନ୍ତା ବଢ଼ିଆ ଶାଗୁଆ ଶାଗୁଆ ହେଇକିରି ହେଇଛେ। ଏନ୍ତା ହାଇ ଫ୍ଲେମ୍ରେ ଦେଲେ ନା ଆଉ ସାଙ୍ଗେ ସାଙ୍ଗେ ଖୋଲିଦେଲେ ଏନ୍ତା ଶାଗୁଆ ଶାଗୁଆ ହେଇଯାଇସି ଆଉ ବଢ଼ିଆ ଦେଖା ବି ଯାଏସି ଆଉ ଭଲ୍ ବି ଲାଗ୍ସି। ଆମେ ଆଲୁ ଆଉ ପୋଟଲକେ ଦୁଇଟାକେ ମିଶେଇ ଦେଇକିରି ପୁରା ମେସ୍ କରିଦେମା। ମେସ୍ କରିଦେମା ଆଉ ତାକେ ବଢ଼ିଆ ସେ ରଖିଦେମା। ତାପରେ ଆମେ ଗୋଟେ କଢ଼େଇ ବସାମା। ସେ କଢ଼େଇରେ ସୋରିଷ ତେଲ ଟିକେ ଦେମା, ଚାମଚେ 1.5 ଚାମଚ ଦେମା। ଆଉ ଯିଏ ଅଧିକା ଟିକେ ତେଲ ଖାଏସି ଆଉ ଟିକେ ଦେଲେ ବି ଚଲ୍ବା। ହେଲେ ଏଥିରେ ବହୁତ କମ୍ ତେଲ ବି ଲାଗ୍ସି ଆଉ ମସଲା ବି ନାଇଁ ଲାଗେ, ତ ବହୁତ ହେଲ୍ଦି ତାମାନେ ସବଜି କହୁନ୍ ଏଇଟା। ସବୁଥିରେ ଏଇଟା ଆମେ ବି ଖାଇ ବି ପାର୍ମା, ରୁଟିରେ ବି ଖାଇପାର୍ମା ଆଉ ଭାତରେ ବି ଖାଇପାର୍ମା, ଶୁଖା ଭାତରେ ବି ଖାଇପାର୍ମା, ପଖାଲ ଭାତରେ ବି ଖାଇମା, ସବୁଥିରେ ଭଲ୍ ଲାଗ୍ସି ଏଇଟା। ମୋର୍ ତ ପୁରା ବହୁତ ଫେଭରାଇଟ୍ ଏଇଟା। ଏଥିରେ ଆମେ ଅଦା ଟିକେ ଛେଞ୍ଚା ଦେଇଦେମା ଆଉ ଲଙ୍କା, କଞ୍ଚା ଲଙ୍କା ଦୁଇଟା ଆଉ ଶୁଖା ମିର୍ଚା ଗୋଟେ ଦେଇକିରି ଭଲସେ ଭାଜିଦେମା। ଟିକେ ଭାଜି ହେଇଗଲା ଉତରୁ ଏଥିରେ ଆମେ ଯେନ୍ କାଟିକି ରଖିଥିମା ପିଆଜକେ ଦେଇଦେମା। ଲୁଣ ଟିକେ ଦେଇଦେମା, ଭଲସେ ଭାଜିଦେମା। ଟିକେ ଟିକେ ବ୍ରାଉନ୍ ହେବା ଯେନ୍ତା ହେନ୍ତା ହିସାବରେ ଆମେ ଭାଜିଦେମା। ତାପରେ ଏଥିରେ ଆମେ ଟମାଟୋ ଯେନ୍ କାଟିକି ରଖିଥିମା, ଟମାଟୋକେ ଦେଇଦେମା। ତାପରେ ଭଲସେ ମିଶେଇଦେମା, ଟିକେ ହେବା। ତାପରେ ଏଥିରେ ଆମେ ଟିକେ ହଳଦୀ ଗୁଣ୍ଡ ଦେଇଦେମା, ଟିକେ କାଶ୍ମୀରୀ ମିର୍ଚା ଗୁଣ୍ଡ ଦେଇଦେମା କଲର୍ ଲାଗି ଟିକେ ଯା, ଆଉ ଭଲସେ ଆମେ ତାକେ ମିଶେଇଦେମା। ତାପରେ ଯେ ରଖିଥିମା ଯେନ୍ ଆମର୍ ଆଲୁ ଆଉ ପୋଟଲର ମିକ୍ସକେ ସେଟାକେ ଦେଇଦେମା ଆଉ ଭଲସେ ଘାଣ୍ଟିକିରି ଆମେ ମିଶେଇଦେମା ଟିକେ ଟାଇମ୍ ବୋଇଲେ ବଢ଼ିଆ ସେ ମିଶିଯିବା। ତାପରେ ହେଇଗଲା ଆମର୍ ପୋଟଲ ଆଲୁର ଭର୍ତ୍ତା। ଆପଣମାନେ ବି ବନେଇକି ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ଆର୍ ବହୁତ ହେଲ୍ଦି ବି ରେସିପି ଏ। ମ୍ୟାଗି ମସଲା ଟିକେ ଲାଷ୍ଟରେ ଦେଇଦେମା ଏଥିରେ ଆମେ। ତାପରେ ହେଇଗଲା ଆମର୍ ଆଲୁ ପୋଟଲର ଭର୍ତ୍ତା। ଭାତ ସଙ୍ଗେ ଡାଲି, ଭାତ ଆଉ ପୋଟଲ ଆଲୁ ଭର୍ତ୍ତା, ସେତ୍କିରେ ବି ଭାତ ଆପଣ ବହୁତ ବଢ଼ିଆ ସେ ଖାଇପାରିବେ, ବଢ଼ିଆ ବି ଲାଗ୍ସି, ଆଉ କିଛି ଦରକାର ନାଇଁନ, ବହୁତ ଟେଷ୍ଟି ଲାଗ୍ସି।
ଆପଣମାନେ ବନଉନ୍, ଖାଉନ୍, ବଢ଼ିଆ ଲାଗ୍ବା। Thank you.